ମହାମାରୀ ପରେ ସରକାରୀ ନିୟମରେ କୋହଳ ହେବା ସହ ଚଳଚଞ୍ଚଳ ହୋଇପଡ଼ିଛି ମଞ୍ଚ। କଳାକାର ସଳଖିଲେଣି ନିଜର ଅଣ୍ଟା। ମଞ୍ଚରେ ନିଜର ଝିଲମିଲ କଳା ଦେଖାଇବାକୁ ମନକୁ କଲେଣି ଆଣ୍ଟ। ଆଜି ବ୍ରହ୍ମପୁରରେ ପୁଣି ଏକ ନାଟକର ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସ୍ଥାନୀୟ ହିଲପାଟଣା ସ୍ଥିତ ସିଦ୍ଧିବିନାୟକ ମନ୍ଦିର ପରିସରରେ ଜଗାବଳିଆ କଲଚରାଲ ଏକାଡେମୀ ପକ୍ଷରୁ ହାୟରେ ମଣିଷ ଶୀର୍ଷକ ଏକ ନାଟକ ପୁସ୍ତକ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗିରିଜାଶଙ୍କର ଦାସ, ଇଆର୍ ମନୋଜ ଦଣ୍ଡପାଟ, ମଧୁସୂଦନ ମିଶ୍ର, ଅମିତ ରବୀନ୍ଦ୍ର ସାହୁ, ସଦାନନ୍ଦ ସାହୁ, ରାଧାକାନ୍ତ ନାୟକ, ରବୀନ୍ଦ୍ର କୁମାର ନାୟକ, ଇଶା ଭିଜନ ପରିଚାଳନା ନିର୍ଦ୍ଦେଶକ ସନ୍ନ୍ୟାସୀ ମହାରଣା, ବରିଷ୍ଠ ସାମ୍ବାଦିକ ଓ କଳାକାର ସୁଦୀପ ସାହୁ, ନୀଳମାଧବ କୁନି, ନୃତ୍ୟଶିଳ୍ପୀ ତୁଲିକା ରେଡ୍ଡି ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ବିଶ୍ୱନାଥ ମହାପାତ୍ର ସଂଯୋଜନା କରିଥିଲେ। ନାଟକକୁ ନାଟ୍ୟକାର କୃଷ୍ଣ ପଣ୍ଡା ରଚନା କରି ନିର୍ଦ୍ଦେଶନା ଦେଉଥିବା ବେଳେ ସଙ୍ଗୀତରେ ମାଷ୍ଟର ମାଧବ ଭାଇଙ୍କ ଯୋଗଦାନ ନାଟକକୁ ସର୍ବାଙ୍ଗ ସୁନ୍ଦର କରିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ମାନବାଧିକାର ମିଡିଆ।